11 କେଜି ଗଞ୍ଜେଇ ସହ ଦୁଇ ମହିଳା ଗିରଫ। ବଲାଙ୍ଗୀର ରେଲୱେ ଷ୍ଟେସନରେ ଦୁଇ ଜଣ ମହିଳା ଗଞ୍ଜେଇ ଧରି ଟ୍ରେନରେ ଚଢ଼ିବା ଆଗରୁ ରେଳବାଇ ପୋଲିସ ଦୁଇ ମହିଳାକୁ ଗଞ୍ଜେଇ ନେଉଥିବା ବେଗ୍ ମାଡ଼ି ବସିଥିଲା। ସେମାନଙ୍କଠାରୁ 11 କେଜି ଗଞ୍ଜେଇ ବାହାରିଥିଲା। ଜଣେ ମହିଳାଙ୍କ ନାମ ଶାନ୍ତି ଦେବୀ ଓ ସେ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ମହିଳା ଯଶୋଦା ଦେବୀ, ସେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ରେଳବାଇ ପୋଲିସ ଗିରଫ କରି ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରଖିଛି। ସେମାନେ ବଲାଙ୍ଗୀରରୁ ଗଞ୍ଜେଇ ନେଇ ଓଡ଼ିଶା ବାହାରେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଡ଼ିସନାଲ ତହସିଲଦାର ଇନଚାର୍ଜ ସୌମ୍ୟରଞ୍ଜନ ରାଉତଙ୍କ ଉପସ୍ଥିତିରେ ସିଜର କରାଯାଇଥିବା ଯାହା ସୂଚନା ରହିଛି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
I'm Soumyaranjan Raut, Additional Tahsildar in charge, Balangir Tehsil.
Sir, ଆଜି
ଆଜି ବଲାଙ୍ଗୀର ଷ୍ଟେସନରେ ଅଛନ୍, ଜିଆରପି ଥାନାରେ ଅଛନ୍, କାଣା ରହିଛି ଅଭିଯୋଗ, କାଣା ଥିଲା, କାଣା ତଦନ୍ତ କରୁଛନ୍?
ତାଙ୍କ ତରଫରୁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦିଆହେଇଥିଲା ସର୍ଚ୍ଚ ଆଣ୍ଡ ସିଜର ଲାଗି।
କାର ତରଫରୁ?
ଆଉ ଜିଆରପି ପୋଲିସ ତରଫରୁ ଆଉ ସବ୍ ସାର୍ଙ୍କର ଡାଇରେକ୍ସନରେ ସର୍ଚ୍ଚ ଆଣ୍ଡ ସିଜର ମୋର ପ୍ରେଜେନ୍ସରେ ହେଲା।
କାଣା?
ଆଉ ଗଞ୍ଜେଇ ଜବତ ହେଇଛେ ତାଙ୍କ ଠାରୁ। ମୋର ପ୍ରେଜେନ୍ସରେ ସେଟା ସେମାନେ ସର୍ଚ୍ଚ କଲେ ଆଉ ବାହାର କଲେ ଆଉ
କେତେ କେଜି ହେଲା, କାଣା ଡିଟେଲ୍ ଟିକେ କୁହନ୍। ମୋଟାମୋଟି କେନ୍ ଧରିଲେ, କାଣା କଲେ, ଡିଟେଲ୍ ଟିକେ କୁହନ୍।
ଆଉ ସେ as per their information, they are waiting for train second number ପ୍ଲାଟଫର୍ମରେ। ଆଉ ସେମାନକେ କିଛି ଡାଉଟଫୁଲ୍ ଲାଗଲା ତ ସେଥିଲାଗି ସେମାନେ ସେମାନକେ ରଖିଲେ।
କାହାକେ?
ତାପରେ ମୋତେ ଇନଫର୍ମ କଲେ।
କାହାକେ ରଖିଲେ?
ଦୁଇ ଜଣ ମହିଳା ଥିଲେ। ତ ତାପରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ। ରିକ୍ୱିଜିସନ୍ କଲା ପରେ ଆସିଲେ, ମୋର ପ୍ରେଜେନ୍ସ ସେଇଟା ତାଙ୍କର ସର୍ଚ୍ଚ।
କେତେ କେଜି କାଣା ବାହାରିଲା?
11 KG something.
କାଣା?
11 KG ଗଞ୍ଜେଇଟା।
ହଁ, ତ ସେମାନେ କେନ୍ ଆଜ୍ଞା, ଯେନ୍ ଦୁଇଟା ମହିଳା ଧରା ପଡ଼ିଲେ?
ତାଙ୍କର ଡିଟେଲ୍ ଆଡ୍ରେସଟା ତ ମୁଇଁ ଦେଖ, ତାଙ୍କର ଆଜ୍ ପର୍ ଏସ୍ଆଇଙ୍କର କହିବାର ହିସାବରେ ତାଙ୍କର ଆଧାରଟା ଅଛି, ସେଇ ହିସାବରେ ଡକୁମେଣ୍ଟେସନରେ ଦେଖିଦେଉଛି।